ଭାରତୀୟ ରେଳର ଇତିହାସ ବହୁତ ପୁରୁଣା। ରେଳକୁ ନେଇ ଅନେକ ରୋଚକପୂର୍ଣ୍ଣ କଥା ରହିଛି, ଯାହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଅଳ୍ପ ବହୁତ ଜାଣିଛନ୍ତି। ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଭାବରେ ଜଣାଯାଇଥାଏ। ପ୍ରତିଦିନ ଏଥିରେ ହଜାର ହଜାର ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରା କରନ୍ତି। ଯଦିଓ କେତେକ ରେଳ ଷ୍ଟେସନ ସେମାନଙ୍କର ସୌନ୍ଦର୍ଯ୍ୟ କିମ୍ବା ଲମ୍ବା ପ୍ଲାଟଫର୍ମକୁ ନେଇ ବେଶ୍ ଜଣାଶୁଣା, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟେସନ ବାବଦରେ କହିବୁ, ଯାହାକୁ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣଙ୍କୁ ଜଣାଅଛି, ଦେଶର ଏକ ଏମିତି ରେଳ ଷ୍ଟେସନ ରହିଛି ଯାହା ଗୋଟିଏ ନୁହଁ ବରଂ ଦୁଇଟି ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ରର ନନ୍ଦୁରବର ଜିଲ୍ଲାରେ ରହିଛି ନାଭାପୁର ରେଳ ଷ୍ଟେସନ। କିନ୍ତୁ ଏହି ଷ୍ଟେସନକୁ ନେଇ ବିଶେଷ କଥା ହେଉଛି ଯେ ଏହା ଗୋଟିଏ ରାଜ୍ୟରେ ନୁହଁ ବରଂ ଦୁଇଟି ରାଜ୍ୟରେ ରହିଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ଏକଦମ ସତ। ଏହି ଷ୍ଟେସନର ଦୁଇଟି ଅଂଶ ଅଛି। ଷ୍ଟେସନର ଗୋଟିଏ ଅଂଶ ଗୁଜୁରାଟରେ ଏବଂ ଅନ୍ୟ ଅଂଶ ମହାରାଷ୍ଟ୍ରରେ ଅଛି। ଏଠାରେ ବସିବା ପାଇଁ ଏକ ବେଞ୍ଚ ଅଛି, ଯାହାର ଅଧା ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଭାଗ ଗୁଜୁରାଟରେ ରହିଛି। ଆପଣ ଫଟୋରେ ମଧ୍ୟ ଦେଖିପାରିବେ ଯେ ଷ୍ଟେସନ ମଧ୍ୟରେ ରଖାଯାଇଥିବା ବେଞ୍ଚର ଅଧା ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଂଶ ଗୁଜୁରାଟରେ ଅଛି। ପଶ୍ଚିମ ରେଳବାଇର ନାଭାପୁର ରେଳ ଷ୍ଟେସନ ମହାରାଷ୍ଟ୍ର ଏବଂ ଗୁଜୁରାଟର ସୀମାରେ ଅବସ୍ଥିତ। ଏହି ଷ୍ଟେସନର ଅଧା ଭାଗ ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଧା ଭାଗ ଗୁଜୁରାଟରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏଠାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଚାରୋଟି ଭିନ୍ନ ଭାଷାରେ ଟ୍ରେନ୍ ସମ୍ପର୍କିତ ସୂଚନା ଘୋଷଣା କରାଯାଇଥାଏ। ଅର୍ଥାତ୍ ରେଳ ଷ୍ଟେସନରେ ଯେଉଁ ଆନାଉନ୍ସ କରାଯାଏ, ତାହା ବି ଚାରିଟି ଭାଷାରେ କରାଯାଏ। ଇଂରାଜୀ, ଗୁଜୁରାଟୀ, ହିନ୍ଦୀ ଏବଂ ମରାଠୀ ଭାଷାରେ ଯାତ୍ରୀମାନଙ୍କ ପାଇଁ ଏଠାରେ ଘୋଷଣା କରାଯାଇଥାଏ। ନାଭାପୁର ରେଳ ଷ୍ଟେସନର ଆରପିଏଫ୍ ଷ୍ଟେସନ ଏବଂ ଟିକେଟ୍ କାଉଣ୍ଟର ମହାରାଷ୍ଟ୍ର ରାଜ୍ୟରେ ଥିବାବେଳେ ଷ୍ଟେସନ ମାଷ୍ଟରଙ୍କ ଅଫିସ ଗୁଜୁରାଟର ତାପି ଜିଲ୍ଲାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ନିହାତି ଭାବେ ମନୋରଞ୍ଜନ କରାଇଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।